କୋରାପୁଟ ସହର ଦେଇ ପ୍ରସ୍ତାବିତ ବାଇପାସ୍ ରୋଡ ନିର୍ମାଣ ପାଇଁ ଜମି ମାପଚୁପ ହୋଇଛି। ଜାତୀୟ ରାଜପଥ ଓ ରେଳ ବିଭାଗ କର୍ତ୍ତୃପକ୍ଷଙ୍କ ସହ ଜିଲ୍ଲାପାଳ ଉପସ୍ଥିତିରେ ରହି ରାସ୍ତା ନିର୍ମାଣ ପାଇଁ ରେଳବାଇ ଜମି ଚିହ୍ନଟ କରିଛନ୍ତି। ରେଳବାଇ କଲୋନୀ ନିକଟ ଦେଇ ପ୍ରସ୍ତାବିତ ବାଇପାସ୍ ରାସ୍ତା ନିର୍ମାଣ ହେଲେ କୋରାପୁଟ ରେଳବାଇ କଲୋନୀକୁ ବିପଦ ଥିବା ଆଶଙ୍କା କରୁଛି ରେଳ ବିଭାଗ। ସୁରକ୍ଷା ଦୃଷ୍ଟିରୁ ରେଳ ବିଭାଗ ଜମି ଦେବାକୁ ପଛଘୁଞ୍ଚା ଦେଇ ଆସୁଛି। ନୂତନ ବାଇପାସ୍ ରାସ୍ତା ନିର୍ମାଣ ହେଲେ କଲୋନୀଠାରୁ 50ରୁ 60 ମିଟର ଛାଡ଼ି ନୂତନ ବାଇପାସ୍ ରାସ୍ତା ନିର୍ମାଣ ହେବ। ଏଣୁ କଲୋନୀ ବାସିନ୍ଦାଙ୍କ ପ୍ରତି କୌଣସି ବିପଦ ନଥିବା ଏନ୍ଏଚ୍ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଜମି ହସ୍ତାନ୍ତର ପାଇଁ ରେଳ ବିଭାଗକୁ ଚିଠି ଲେଖାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ରେଳବାଇର ଏଇ ଯେଉଁ ଦୋହରୀକରଣ ଚାଲିଛି ବର୍ତ୍ତମାନ, ତାହା ପାଇଁ ବୋଲି ଆମେ ସମସ୍ତେ କୋରାପୁଟର ଜନତା ଅକୁଣ୍ଠ ସମର୍ଥନ ଯୋଗାଇ ଦେଇଛୁ। ରାଜରାସ୍ତାର ଯେଉଁ ପ୍ରଶସ୍ତିକରଣ ପ୍ରକ୍ରିୟା ଅଛି, ସେଥିରେ ସହଭାଗିତା କରି ଏହାକୁ ତୁରନ୍ତ ଜମିକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବେ।
ମାନେ ଯେହେତୁ କମୁଥିଲା, ସେଇଥିପାଇଁ ମନା କରୁଥିଲେ ଦେବେନି ବୋଲି, ଏପଟେ ଆଲାଉ କରୁନଥିଲେ ଆଲାଇନମେଣ୍ଟଟା। ତେଣୁ ଏବେ ତ ଅଧିକା ହେଲାଣି, ତେଣୁ ଆଲାଉ କରିବେ ବୋଲି ଆଶା କରୁଛୁ। ରେଲ ୱିଡ୍ଥ ଆମର 45 ମିଟର, କିନ୍ତୁ ଏଇଟା ଆଉଟର ଏଜ୍ରୁ ମପା ହେଲା ତାଙ୍କ ରେଲୱେ ବାଉଣ୍ଡ୍ରିରୁ, ପ୍ରାୟ ଅସୁବିଧା ନାହିଁ।
ଆଗାମୀ ଦିନରେ ଏଇ ଯେଉଁଟା ଆଜି ଫାଇନାଲ ଡିମାର୍କେସନ୍ ହେଲା, ୟା ଉପରେ ରିଆଲାଇନମେଣ୍ଟ ରୋଡ଼ ଉପରେ ରେଲୱେ ବାଲା ତାଙ୍କର ସିଗ୍ନେଚର କରିବେ। ଆଉ ଯଦି ତା ଦେହରେ ବି ସେମାନେ ତାଙ୍କର କରନ୍ତି ନାହିଁ ବା ସେମାନେ ଅସମ୍ମତ ହୁଅନ୍ତି, ତାହେଲେ ଆମେ ରେଲୱେ ମିନିଷ୍ଟ୍ରିକୁ ଏଟାକୁ ମୁଭ୍ କରିବୁ, ଯେମିତି ଏଟାକୁ ମଞ୍ଜୁର କରେ।